ସରପଞ୍ଚ ଘୋଷଣା କଲେ 48 ଘଣ୍ଟିଆ ସଟଡାଉନ। କରୋନା ବାଧିକୁ ଆଖି ଆଗରେ ରଖି 48 ଘଣ୍ଟିଆ ସଟଡାଉନ ଘୋଷଣା କଲେ କାଦୁଆ ସରପଞ୍ଚ ଶ୍ରୀ ବିଚିତ୍ର କୁମାର ନାୟକ। ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତିରେ ନିଜ ସ୍ଥାନ ବିସ୍ତାର କରିବାରେ ଲାଗିଛି କରୋନା ଭୂତାଣୁ। ଏହି କରୋନା ଭୂତାଣୁକୁ ନିୟନ୍ତ୍ରଣ ସକାଶେ ସରକାର ସରପଞ୍ଚକୁ ଦେଇଛନ୍ତି ଜିଲ୍ଲାପାଳର କ୍ଷମତା ଓ ଏହି ଦୃଷ୍ଟିରୁ ସରପଞ୍ଚମାନେ ନିଜ ନିଜ ପଞ୍ଚାୟତରେ ସଟଡାଉନ ଘୋଷଣା କରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଲୋକେ ନିୟମ ନ ମାନି ବିନା କାରଣରେ ବାହାରେ ବୁଲିବା ଓ ମାସ୍କ, ସାମାଜିକ ଦୂରତା ଆଦିକୁ ଗୁରୁତ୍ୱ ନ ଦେବାରୁ ଜିଲ୍ଲାପାଳର କ୍ଷମତାଧାରୀ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତର ସରପଞ୍ଚ ଘୋଷଣା କରିଛନ୍ତି 48 ଘଣ୍ଟିଆ ସଟଡାଉନ। 15 ତାରିଖରୁ 17 ତାରିଖ ସକାଳ 7ଟା ଯାଏ ରହିବ ସଟଡାଉନ। ସଟଡାଉନ ସମୟରେ କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସେବା ସମସ୍ତ ବନ୍ଦ ରହିବ ଓ ଏହା ସହ ନିୟମ ମାନି ସମସ୍ତେ ଘରେ ରହିବାକୁ ଅନୁରୋଧ କରିଛନ୍ତି ସରପଞ୍ଚ ବିଚିତ୍ର କୁମାର ନାୟକ। Bureau report, Shri news.